ତ ଆପଣମାନେ ବି ଯଦି ବିନା ପନିରରେ ପନିର ତରକାରୀ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ରେସିପିଟି ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖନ୍ତୁ। ଏଥିରେ ବହୁତ ଗୁଡ଼ାଏ ଟୁଇଷ୍ଟ ମଧ୍ୟ ଅଛି। ତ hello everyone, welcome to my YouTube channel Swarna's Kitchen. ଚ୍ୟାନେଲରେ ନ୍ୟୁ ଥିଲେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଠିକ୍ ଅଛି, ତ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହି ରେସିପି ପାଇଁ ମୁଁ ନେଇଛି ଦୁଇଟି କଞ୍ଚା କଦଳୀ, ଗୋଟାଏ ଆଳୁ ଆଉ କିଛି ମୁଗ ଡାଲି। ତାକୁ ପ୍ରଥମେ ଏକ ସଫା ପାଣି ନେଇ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା ଓ କଦଳୀକୁ ଆଗ ଓ ପଛ ଏମିତି ଭାବେ ଛୁରୀରେ ହାଲକା ହାଲକା କଟ୍ କରିନେବା। ତାପରେ ତାକୁ ମଝିରୁ ଦୁଇ ପିସ୍ କରି ହଳଦୀ ପାଣିରେ ଭିଜାଇ ଦେବା, କାହିଁକିନା ହାତରେ ଆଉ କଳା ଅଂଶ ଲାଗିବ ନାହିଁ। ହଳଦୀରେ ବହୁତ ଅଠା ଥାଏ ନା, ହାତ ବହୁତ କଳା ପଡ଼ିଯାଏ, ଅସନା ହେଇଯାଏ। ତ ସେଥିପାଇଁ ହଳଦୀ ପାଣିରେ ପକାଇଦେଲେ ହାତ ମଧ୍ୟ ଆଉ ଅସନା ହେବ ନାହିଁ। ତ ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ପନିର ଦରକାର ବା କଦଳୀର ଏହି ଆଇଟମ୍ ଦରକାର, ଆପଣ ସେତିକି କ୍ୱାଣ୍ଟିଟିର କଦଳୀ ନେଇଯିବେ। ତ ଯେତିକି ଆପଣ କଦଳୀ ନେବେ, ତାକୁ ଏମିତି ହଳଦୀ ପାଣିରେ ଭଲ ଭାବରେ ଭିଜାଇ ଦେବେ। ତାପରେ କଦଳୀର ଚୋପା ଛଡ଼େଇକି ତାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ନେବେ। ଛୋଟ ଛୋଟ ସ୍ଲାଇସ୍ କରିବେ, ଯାହାଦ୍ୱାରା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତ ଏପଟେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ମୁଗ ଡାଲି ଯେଉଁ ନେଇଥିଲେ, ତାକୁ ଭଲ ଭାବରେ ଧୋଇ ସଫା କରି ନେବା। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଆଉ କାଟି ରଖିଥିବା କଦଳୀକୁ ମଧ୍ୟ ସେଥିରେ ଦେଇଦେବା। ରାଗ ଅନୁସାରେ ଦୁଇଟି କଞ୍ଚା ଲଙ୍କା ଦେଇ ସେଥିରେ ଟିକେ ପାଣି ଆଡ଼୍ କରି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ମୋର ଏଠି ଟିକେ ଆଉ ଟିକେ ଖଦଡ଼ିଆ ରହିଯାଇଥିଲା, ତ ଟିକେ ବେଶୀ ସମୟ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ପୁରା ପ୍ଲେନ୍ ହେଇଯିବ। ତାପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ତାକୁ ଗୋଟେ ପ୍ଲେନ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବେ ଲାଇକ୍ ଗୋଟେ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଏଇଠି ଦେଖନ୍ତୁ, ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ଆପଣ ଯଦି ଆଉ ଟିକେ ରାଗ ଦରକାର, ତ ସେଥିପାଇଁ ଆପଣ ଆଉ ଟିକେ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ନେଇଛି। ଏହା ରାଗ ପାଇଁ ନୁହଁ, କେବଳ କଲର୍ ହେବ। ଜଷ୍ଟ ହାଲକା ଟିକେ ନେଇଯିବେ, ଯାହାଦ୍ୱାରା ପାଟିକୁ ଟିକେ ରାଗ ରାଗ ସ୍ୱାଦ ମଧ୍ୟ ଲାଗିବ। ତ ଏପଟେ ବ୍ୟାଟରକୁ ରେଡ଼ି କରିସାରିଲା ପରେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ଦେଇଦେବା କିଛି ରିଫାଇଣ୍ଡ ଅଏଲ୍। ତେଲକୁ ଭଲ ଭାବରେ ଗରମ କଲା ପରେ ଯେଉଁ ବ୍ୟାଟରକୁ ଆମେ ରେଡ଼ି କରି ରଖିଥିଲେ, ତାକୁ ସେଥିରେ ସବୁ ଦେଇଦେବା। ଦେଇସାରିଲା ପରେ ତାକୁ ଜମା ବି ଏମିତି ହଲେଇବେ ନାହିଁ, ବାସ୍ ସେମିତି ଦେଇ ଦେଇ ପ୍ୟାନ୍କୁ ଟିକେ ହଲେଇ ଦେବେ, ଯାହାଦ୍ୱାରା ବ୍ୟାଟରଟି ଆମର ପୁରା ରାଉଣ୍ଡ ସେପ୍ରେ ଆସିଯିବ। ତାପରେ ତାକୁ କଭର୍ କରିନେବା ସିଝିବା ପାଇଁ। ଏଇଠି ଦେଖନ୍ତୁ, ପ୍ରାୟତଃ 5 ମିନିଟ୍ ପରେ ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ୟାକୁ ଏବେ ଆମେ ଓଲଟାଇ ଦେବା। ଏଇଠି ଦେଖନ୍ତୁ, ଭଲ ଭାବରେ ପୁରା ପିଠା ଉଠିଯାଇଛି। ୟାକୁ ଏବେ ଆମେ ଟିକେ କେୟାରଫୁଲି ଆଉ ଗୋଟେ ପଟକୁ ଲେଉଟାଇ ଦେବା, ଯେମିତି ଦୁଇ ପଟ ଯାକ ଆମର ଭଲ ଭାବରେ ବ୍ରାଉନ୍ ବ୍ରାଉନ୍ ହେଇପାରିବ। ତ ୟାକୁ ବି ଆମେ କଭର୍ କରିଦେବା, ଯେମିତି ଏହାର ପଛ ଭାଗ ମଧ୍ୟ ଆରାମସେ ହେଇପାରିବ। ପ୍ରାୟତଃ 10 ମିନିଟ୍ ପରେ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପନିର ପରି କଦଳୀର ପିଠା। ୟାକୁ ଏବେ ଆମେ ଛୁରୀ ସାହାଯ୍ୟରେ ଏମିତି ଛୋଟ ଛୋଟ ସ୍ଲାଇସ୍ କରି ପୁରା ପନିର ପିସ୍ ଭାବରେ କାଟି ନେବା। ୟାକୁ ଆପଣ ଏମିତି ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ, ନହେଲେ ତରକାରୀ ମଧ୍ୟ କରିପାରିବେ। ତ ଏମିତି ଭାବେ ପିଠାକୁ କାଟି ସାରିଲା ପରେ ଗ୍ୟାସ୍ରେ ପ୍ୟାନ୍ ବସାଇ ସେଥିରେ ଆଉ କିଛି ରିଫାଇନ୍ ଅଏଲ୍ ନେଇଯିବା। ରିଫାଇନ୍ ଅଏଲ୍ ହିଁ ରାନ୍ଧିବେ, ଭଲ ଲାଗିବ। ତାପରେ ସେଥିରେ ଆଉ କିଛି କଟା ଆଳୁ ମଧ୍ୟ ଦେଇଦେବା। ଟିକେ ବଡ଼ ବଡ଼ ସାଇଜ୍ର ଆଳୁ କାଟିଦେବେ, ତରକାରୀ ବେଶୀ ଭଲ ଲାଗିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ଭଲ ଭାବରେ ତାକୁ ଭାଜି ନେବା। ଭାଜି ସାରିଲା ପରେ ତାକୁ ଆମେ 10 ମିନିଟ୍ ପାଇଁ କଭର୍ କରିନେବା। 10 ମିନିଟ୍ ଭିତରେ ଆମେ ଦେଖୁଥିବା ଆଳୁକୁ ଏପଟ ସେପଟ କରି ଆଳୁ ଆମର ଭଲ ଭାବରେ ସିଝିଲାଣି କି ନାହିଁ। ଯେହେତୁ ଏଇଟା ନନଷ୍ଟିକ୍ ପ୍ୟାନ୍ରେ ହେଉଛି, ଭଲ ଭାବରେ ଆମ ତରକାରୀ ବହୁତ ଶୀଘ୍ର ହେଇପାରିବ। ତ ଆଳୁକୁ ଏବେ ହଳଦୀ ଲୁଣ ସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ 10 ମିନିଟ୍ କଭରରୁ କାଢ଼ି ସାରିଲା ପରେ ଏଇଠି ଦେଖନ୍ତୁ, ଆଳୁ ବି ଆମର ପୁରାପୁରି ରେଡ଼ି ହେଇସାରିଛି। ତ ସେଥିରେ ଆଉ କିଛି ପ୍ୟାନ୍ରେ ତେଲ ନେଇ ସେଥିରେ କିଛି କଟା ପିଆଜ ଦେଇଦେବା। ପିଆଜ ଆମର ହାଲକା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, କାହିଁକିନା ପିଆଜ ରେଡ଼୍ ବ୍ରାଉନ୍ ହେଲା ପରେ ହିଁ ସେଥିରେ ଯେକୌଣସି ତରକାରୀ ରାନ୍ଧିଲେ ବେଶୀ ଭଲ ଲାଗିଥାଏ। ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ପିଆଜ ଆମର ଭଲ ଭାବରେ କଷି ହେଇସାରିଛି। ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେବା। ଅଦା, ରସୁଣ, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଭଲ ଭାବରେ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଥିବେ କିମ୍ବା ବାଟିଥିବେ, ସେହି ପେଷ୍ଟକୁ ଏବେ ପିଆଜ ଦେହରେ ଆମେ ଆଡ଼୍ କରିନେବା। ମସଲାକୁ ଭଲ ଭାବରେ କଷିବା, ଯେ ଯାଏଁ ମସଲାରୁ ତେଲ ବାହାରି ନ ଆସିଛି ଓ ମସଲା ଆମର ଭଲ ଭାବରେ କୁକ୍ ହେଇ ନସାରିଛି। ଭିଡ଼ିଓଟି ତ ମୁଁ ଆଶା କରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଠିକ୍ ଅଛି। ତ ଏବେ ଦେଖନ୍ତୁ, ମସଲାରୁ ଆମର ତେଲ ବାହାରି ଆସିଲାଣି। ଏବେ ଆମେ ଏଥିରେ କିଛି କଟା ଟମାଟର ଆଡ଼୍ କରିଦେବା। ଟମାଟର ସ୍ୱାଦ ଅନୁସାରେ ମୁଁ ନେଇଛି, ଆପଣ ବେଶୀ ନେବେ ନାହିଁ, ନହେଲେ ଖଟା ଲାଗିବ। ଟମାଟର ଆଡ଼୍ କରିସାରିଲା ପରେ ଟମାଟୋକୁ ମଧ୍ୟ ମସଲା ସହ ଭଲ ଭାବରେ କଷି କଷି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଟିକେ ମିଡ଼ିୟମ୍ ରଖିଥିବେ, ହାଇ ରଖିଦେଲେ ତରକାରୀ ପୋଡ଼ିଯିବ, ଟେଷ୍ଟ ଜମା ବି ଲାଗିବ ନାହିଁ। ତ ଏଠି ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା, ଯାହାଦ୍ୱାରା ଟମାଟୋ ଆମର ଶୀଘ୍ର ସିଝିଯିବ। ପାଣି ଆଡ଼୍ କରି ମସଲାକୁ ଆଉ ଥରେ ଭଲ ଭାବରେ ଗୋଳାଇ ନେବା। ତାପରେ ତାକୁ 5 ମିନିଟ୍ ପାଇଁ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା, ଯାହାଦ୍ୱାରା ପାଣି ମରିବା ସହ ଟମାଟୋ ମଧ୍ୟ ଭଲ ଭାବରେ ସିଝିପାରିବ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ଟମାଟୋ ଆମର ପ୍ରାୟ ସିଝି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆମେ ମସଲାକୁ ଆଉ ଥରେ ଭଲ ଭାବରେ କଷିବା। ଯଦି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲରେ କ୍ଲିକ୍ କରି ଆପଣ ଦେଖିପାରିବେ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ତ ଟମାଟୋ ଏଠି ଆମର ହାଲକା ସିଝି ଆସିଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଓ କାଶ୍ମୀର ରେଡ଼୍ ଚିଲି ଦେଇଦେବା। ତାପରେ ତାକୁ ଭଲ ଭାବରେ କଷି ନେବା। କାଶ୍ମୀର ରେଡ଼୍ ଚିଲି ରାଗ ପାଇଁ ନୁହଁ, କେବଳ କଲର୍ ପାଇଁ। ଆପଣ ଆପଣଙ୍କ ହିସାବରେ ଆଡ଼୍ କରିପାରିବେ। ତ ସବୁତକ ବେସିକ୍ ମସଲା ଦେଇ ମସଲାକୁ ପୁଣି ଥରେ ଭଲ ଭାବରେ କଷିବା। ମସଲାକୁ ଯେତେ କଷିବେ, ତରକାରୀ ସେତେ ସ୍ୱାଦିଷ୍ଟ ଲାଗିବ। ତ ମସଲାକୁ ଏପଟେ ହାଇ ଫ୍ଲେମ୍ରେ ଭଲ ଭାବରେ ଆମେ କଷି ନେବା। କଷିସାରିଲା ପରେ ଭାଜି ରଖିଥିବା ଆଳୁ ସେଥିରେ ଦେବା। ତା ପୂର୍ବରୁ କିଛି ଧଣିଆ ପାଉଡ଼ର ମଧ୍ୟ ସେଥିରେ ଆମେ ଆଡ଼୍ କରିଦେବା, ଯାହାଦ୍ୱାରା ତରକାରୀର ବାସ୍ନା ଆଉ ଟିକେ ଡବଲ୍ ହେଇଯିବ। ମସଲାକୁ ଏମିତି ଭଲ ଭାବରେ କଷାଇଲା ପରେ ଆମେ ଭାଜି ରଖିଥିବା ଆଳୁକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଆଳୁ ସହ ମସଲାକୁ ଆଉ ଥରେ ପୁଣି ଭଲ ଭାବରେ କଷିବା, ଯେମିତି ଆଳୁ ସହ ମସଲା ଭଲ ଭାବରେ ମିକ୍ସ ହୋଇପାରିବ। ତ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ମୁଁ ଆଶା କରୁଛି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ତ ଏଇଠି ଦେଖନ୍ତୁ, ମସଲା ସହ ଆଳୁକୁ ଆମେ ଭଲ ଭାବରେ କଷି ନେବା। ତାପରେ ସେଥିରେ ଆବଶ୍ୟକ ଅନୁସାରେ ଗରମ ପାଣି ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ସେତିକି ଗରମ ପାଣି ଆଡ଼୍ କରିବେ। ଥଣ୍ଡା ପାଣି ବିଲକୁଲ ଦେବେ ନାହିଁ, ନହେଲେ ତରକାରୀ ପାଣିଚିଆ ଲାଗିବ। ଗରମ ପାଣି ହିଁ ମସଲାରେ ଦେବେ। ତାପରେ ପାଣି ଦେଇସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହ, ଯେମିତି ମସଲା ଆମର ଭଲ ଭାବରେ ଝୋଳ ସହ ମିଶିପାରିବ। ପାଣି ଦେଇ ତାକୁ ଆମେ 5 ମିନିଟ୍ କଭର୍ କରିନେବା, ଯେମିତି ପାଣି ଆମର ଭଲସେ ଫୁଟିବା ପାରିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଗ୍ରେଭି ଆମର ଫୁଟିଲାଣି। ୟାକୁ ହାଇ ଫ୍ଲେମ୍ରେ ହିଁ ଫୁଟେଇବେ। ତାପରେ ସେଥିରେ ଆମେ ଭାଜି ରଖିଥିବା କଦଳୀକୁ ସେଥିରେ ଆଡ଼୍ କରିଦେବା। ଏଇ ମୁହୂର୍ତ୍ତରେ ହିଁ ଆଡ଼୍ କରିବେ, ବେଶୀ ପାଣି ମଲା ଯାଏ ରହିବେ ନାହିଁ, ନହେଲେ କଦଳୀର ଯେଉଁ ପନିର ଆମେ ତିଆରି କରୁଛନ୍ତି ସେ ଝୋଳ ଟାଣି ନେବ ଆଉ ତରକାରୀ ପୁରା ଶୁଖିଲା ହେଇଯିବ। ତ ଏହି ଟାଇମ୍ରେ ହିଁ ଆମେ କରି ରଖିଥିବା ଛୋଟ ଛୋଟ ପିସ୍ କଦଳୀର ହିଁ ପିଠାକୁ ଆଡ଼୍ କରିନେବା। କରିସାରିଲା ପରେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆପଣ ଚାହିଁଲେ ଏଠି କଭର୍ ମଧ୍ୟ କରିଦେବେ, ନହେଲେ ଏମିତି ହିଁ ଛାଡ଼ିଦେବେ ତରକାରୀ ଭଲ ଭାବରେ ଫୁଟିବା ପାଇଁ। ଫୁଟି ସାରିଲା ପରେ ସେଥିରେ ଘର ତିଆରି ଗରମ ମସଲା ଆଡ଼୍ କରିବେ। ଘର ତିଆରି ଗରମ ମସଲା ହିଁ ଆଡ଼୍ କରିବେ, ଯାହାଦ୍ୱାରା ତରକାରୀ ବେଶୀ ସ୍ୱାଦ ଲାଗିବ। କଭର୍ କରିସାରିଲା ପରେ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମା ଗରମ ବିନା ପନିରରେ ପନିର ଆଳୁର ତରକାରୀ। ମୁଁ ଭାବେ ଏହି ତରକାରୀ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ।